ଓଡ଼ିଶାର ସନ୍ଦିଗ୍ଧ ଆତଙ୍କବାଦୀ ଘଟଣାରେ ଏସ୍ଟିଏଫ୍ ଦେଇଛି ଚାଞ୍ଚଲ୍ୟକର ତଥ୍ୟ। ମୋଷ୍ଟ ୱାଣ୍ଟେଡ୍ ସୈଦ ଇଶାନ ବୁଖାରୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ କରୁଥିବା ନେଇ ସୂଚନା ଦେଇଛି ଏସ୍ଟିଏଫ୍। ବିଚାର ବିଭାଗୀୟ ତଦନ୍ତରେ ଥିବା ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏସ୍ଟିଏଫ୍। ଆସନ୍ତାକାଲି ବୁଖାରୀକୁ କୋର୍ଟରେ ହାଜର କରାଯିବ। ଓଡ଼ିଶାରେ ରହି ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିବା ବୁଖାରୀ ସମ୍ପର୍କରେ ଅଧିକ ଛାନଭିନ୍ ପାଇଁ ଜମ୍ମୁ କାଶ୍ମୀର, ପଞ୍ଜାବ ପୋଲିସ ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋର ଯୋଗାଯୋଗ ଅଛି ଏସ୍ଟିଏଫ୍। ବର୍ତ୍ତମାନ ସୁଦ୍ଧା ବୁଖାରୀର 6ଟି ଆକାଉଣ୍ଟ ଥିବା ତଦନ୍ତରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବ। ଏହା ସହିତ ଅର୍ଥନୈତିକ କାରବାର ଲିଙ୍କ ଖୋଜିବା ପାଇଁ ବୁଖାରୀର ଏକାଧିକ ସ୍ତ୍ରୀଙ୍କୁ ଯୋଗାଯୋଗ କରାଯିବ। ସେପରି କଲ୍ ଡିଟେଲ ରିପୋର୍ଟ ବାହାର କରାଯିବା ସହିତ ଆଇଏସ୍ଆଇ ଲିଙ୍କ ପାଇଁ ଫୋନ୍ ରିଟ୍ରାଇଭ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ଦେଖନ୍ତୁ, କାଲି ତ ଆମେ ବୁଖାରୀକୁ କୋର୍ଟରେ ପ୍ରଡ୍ୟୁସ୍ କରି ସେ ବର୍ତ୍ତମାନ ଜେଲରେ ଅଛି, ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ଆମ ଆଇଓ କାଲି ଆସନ୍ତାକାଲି ଯିବେ ଏବଂ ରିମାଣ୍ଡ ପାଇଁ ପ୍ରେ କରିବେ। ଆମେ 7 ଦିନ ତାକୁ ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ୍ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯେଉଁ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯେଉଁ କିଛି କେସ୍ ଅଛି କି, ଜାମ୍ମୁ କାଶ୍ମୀର ପୋଲିସରେ କି ତାର କେସ୍, ସେ ନିଜେ କହୁଛି ତାକୁ ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି, ଯେଉଁଠି ସବଜେକ୍ଟ ଟୁ ଭେରିଫିକେସନ୍। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୋଲିସ ଏବଂ ପଞ୍ଜାବ ପୋଲିସ ସହିତ ଏବଂ ଆଇବି ସହିତ। ତେଣୁ ସେମାନେ ମଧ୍ୟ ଆସିପାରନ୍ତି ବୋଲି ଆମେ ଭାବୁଛୁ। ଆମେ ତାକୁ ରିମାଣ୍ଡ ଆଣିଲା ପରେ ତାଙ୍କୁ ନିଶ୍ଚିତ ଭାବେ ସେମାନେ ଆସିବେ, ତାକୁ ଇଣ୍ଟରୋଗେସନ୍ କରିବେ ଏବଂ ଆବଶ୍ୟକ ପଡ଼ିଲେ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ତାଙ୍କୁ ଜାମ୍ମୁ କାଶ୍ମୀର ନେଇପାରେ ଅଧିକ ତଦନ୍ତ ପାଇଁ ଏବଂ ସେ ଯେଉଁ ୱାରେଣ୍ଟ ବଳରେ ସେ ତାଙ୍କୁ ଗିରଫ କରି ନେଇପାରେ। ତେଣୁ ସେ ଦିଗରେ ଆମର ତଦନ୍ତ ଚାଲିଛି। ତାର ଯେତେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ଆମେ ଲେଖିଛୁ, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ, ତା କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଇଟା FIU ଆମକୁ ଡିଟେଲ୍ ଦେଲା ପରେ ଆମେ ତାକୁ ଫ୍ରିଜ୍ କରିବାକୁ ଆମେ ସେଥିରେ ପଦକ୍ଷେପ ନେବୁ। ଏବଂ ସେ ତାର ଯେଉଁ କେତେ ଗୁଡ଼ିଏ ସ୍ତ୍ରୀ ବିବାହ ହେଇଛି ବୋଲି କହୁଛି, ସେଇଟା ବି ଅଣ୍ଡର ଭେରିଫିକେସନ୍। ଆବଶ୍ୟକ ସବୁ ତାଙ୍କୁ ଏକ୍ଜାମିନେସନ୍ କରିବୁ ତାର ୱାଇଫ୍ସ ମାନଙ୍କୁ, ଯେ ସେମାନେ ଜାଣିଥିଲେ ନା ନାହିଁ। ଏବଂ ଇଏ ଯେଉଁ ତାର ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛି ଯେ ଫେକ୍ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଡିଗ୍ରିଜ୍ ଆଣିଛି, ସେଇଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରାଯିବ ଯେ ସେଇଟା ଜେନ୍ୟୁନ୍ ନା ଫେକ୍। କିନ୍ତୁ ଆମେ ସେଇଟା ଭାବୁଛୁ ଫେକ୍ ବୋଲି। ଆଉ ୟାର ଅନ୍ୟ କାହା ସାଙ୍ଗେ ଲିଙ୍କ ଅଛି ନା ନାହିଁ, ଯେହେତୁ ସେ ତାର ଯେଉଁ ISI link ଏବଂ ଅଦର ପାକିସ୍ତାନ ଏଜେନ୍ସି ସହିତ ଯୋଗାଯୋଗ ହେଇଛି, ତାର ଆମେ ମୋବାଇଲରୁ ରିଟ୍ରାଇଭ୍ କରୁଛୁ। ତାର ଟୋଟାଲ CDR SDR ଆମେ ମାଗିଛୁ, ସେଟା ଆସିବ, କିଛି ଦିନ ଲାଗିବ। ଆସିଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କୁ ଜଣେଇବୁ।
ଯୋଉ ସ୍ତ୍ରୀ।